ମ୍ୟାଚ୍ ଓ୍ଵିନିଂ ଛକା ସହିତ ଧୋନୀଙ୍କ 17 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଲେ ଅକ୍ଷର ପଟେଲ୍। ମହେନ୍ଦ୍ର ସିଂ ଧୋନି 17 ବର୍ଷ ପୂର୍ବେ ଜିମ୍ବାୱେ ବିପକ୍ଷରେ ଛକା ମାରିବାର ଏକ ଖାସ୍ ରେକର୍ଡ କରିଥିଲେ, ଯାହାକୁ ଅକ୍ଷର ପଟେଲ୍ ଧ୍ୱଂସ କରିଛନ୍ତି। ଅକ୍ଷର ପଟେଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 35 ବଲ୍ରୁ ଅପରାଜିତ 64 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏଥିସହ ଭାରତକୁ ଅବିଶ୍ୱସନୀୟ ବିଜୟ ଦେଇଛନ୍ତି। ମ୍ୟାନ୍ ଅଫ୍ the match ବିବେଚିତ ଅକ୍ଷର ପଟେଲ୍ ଏହି ଇନିଂସରେ 17 ବର୍ଷ ପୁରୁଣା ଧୋନୀଙ୍କ ଖାସ୍ ରେକର୍ଡ ଭାଙ୍ଗିଛନ୍ତି। ଧୋନି 2005ରେ ଜିମ୍ବାୱେ ବିପକ୍ଷରେ ଲକ୍ଷ୍ୟର ସଫଳତା ପୂର୍ବକ ପିଛା କରି 7 ନମ୍ବରରେ ବ୍ୟାଟିଂ କରି ତିନି ଛକା ମାରିଥିଲେ। ଦିନିକିଆରେ ଭାରତ ପକ୍ଷରୁ 7 ନମ୍ବରରେ ବ୍ୟାଟିଂ କରି ସଫଳତା ପୂର୍ବକ ଲକ୍ଷ୍ୟର ପିଛା କରିବା ସହ ଅଧିକ ଛକା ମାରିବାର ରେକର୍ଡ ଧୋନୀଙ୍କ ନାମରେ ଥିଲା। ଧୋନି ଉକ୍ତ ଇନିଂସରେ ତିନି ଛକା ମାରିଥିଲେ। ଏହାପରେ ୟୁସୁଫ ପଠାନ 2021ରେ ଦକ୍ଷିଣ ଆଫ୍ରିକା ଏବଂ ଆୟରଲାଣ୍ଡ ବିପକ୍ଷରେ ଧୋନୀଙ୍କ ବରାବର ତିନୋଟି ଛକା କରିଥିଲେ। ଅକ୍ଷର ପଟେଲ୍ ଏହି ରେକର୍ଡ ଭାଙ୍ଗି ନିଜର 64 ରନ୍ର ଧୁଆନ୍ଧାର ଇନିଂସରେ ପାଞ୍ଚ ଛକା ମାରିଛନ୍ତି। ଏଥିସହ ଧୋନି ଏବଂ ପଠାଣଙ୍କୁ ପଛରେ ପକାଇଛନ୍ତି। ଅକ୍ଷର ମ୍ୟାଚ୍ରେ ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 311 ରନ୍ କରିଥିଲା। ଜବାବରେ ଭାରତ 49 ଓଭର 2ଟି ବଲ୍ରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ, କିଏ ସବୁଠୁ ଭଲ ଛକା ଫିନିସର ମାରିଥାନ୍ତି, ଅକ୍ଷର ପଟେଲ୍ ୟା ଏମ୍ ଏସ୍ ଧୋନି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।